ରାସ୍ତା ଉପରେ ଡକାୟତି ପାଇଁ ଯୋଜନା ଚାଲିଥିବା ସମୟରେ ଟାଙ୍ଗୀ ପୋଲିସ ଚଢ଼ାଉ କରି 3 ଜଣଙ୍କୁ ଗିରଫ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଦୀକ୍ଷିତପଡ଼ା ଶୁଳିଆ ମନ୍ଦିର ପଛପଟେ କିଛି ଦୁର୍ବୃତ୍ତ ରାସ୍ତାରେ ଯାଉଥିବା ଯାତ୍ରୀମାନଙ୍କୁ ଅଟକାଇ ବଡ଼ ଧରଣର ଡକାୟତି କରିବା ପାଇଁ ଯୋଜନା କରୁଥିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ପେଟ୍ରୋଲିଂ କରୁଥିବା ଟାଙ୍ଗୀ ପୋଲିସ ସେଠାରେ ଚଢ଼ାଉ କରିଥିଲେ ଏବଂ ଚଢ଼ାଉ ସମୟରେ 3 ଜଣ ଦୁର୍ବୃତ୍ତ ଘଟଣାସ୍ଥଳରୁ ଫେରାର ମାରିଥିଲେ ମଧ୍ୟ ଅନ୍ୟ 3 ଜଣ ପୋଲିସ ହାତରେ ଧରାପଡ଼ିଛନ୍ତି। ସେମାନଙ୍କ ନିକଟରୁ ପୋଲିସ ଗୋଟିଏ ଖଣ୍ଡା, ଲୁହା ରଡ୍ ଏବଂ ଛୁରୀ ସମେତ ନଗଦ ଟଙ୍କାକୁ ଜବତ କରିଛନ୍ତି। ତେବେ ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ବାଲୁଗାଁର ସୋମନାଥ ବେହେରା, ଖାରିବନ୍ଧ ଗ୍ରାମର ଅଶୋକ ପ୍ରଧାନ ଓ ଶରଣ ଗ୍ରାମର ମଙ୍ଗୁ ବେହେରା। ଏମାନଙ୍କ ନାମରେ ପୂର୍ବରୁ ବହୁ ଥାନାରେ ଏକାଧିକ ଡକାୟତି ମାମଲା ରହିଥିବା ବେଳେ ପୋଲିସ ଏହାର ଅନୁସନ୍ଧାନ ଜାରି ରଖିଛନ୍ତି।
କମ୍ପ୍ଲେନ୍ କର। କବୀନ୍ଦ୍ର ଜେନା ସନ ଅଫ୍ ଗଣେଶ ଜେନା। କବୀନ୍ଦ୍ର କେତେ ବୟସ? ବୟସ କେତେ? କବୀନ୍ଦ୍ର ଜେନା।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ,